Hi friends, welcome to my YouTube channel Mahavir Coaching Center. Friends, ଆଜି ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଡେମୋକ୍ରାଟିକ୍ ଟପିକ୍ର କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆଜିର ଏ ପାର୍ଟ 1 ଭିଡ଼ିଓ। ଚାଲନ୍ତୁ ଦେଖିବା ଗଣତନ୍ତ୍ର ବିଷୟ ଏବଂ ଭାରତୀୟ ରାଜନୈତିକ ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ଭାରତୀୟ ଦଳୀୟ ବ୍ୟବସ୍ଥା, ରାଜନୈତିକ ଦଳୀୟ ବ୍ୟବସ୍ଥା, ସେ ବିଷୟରେ ବି ଆମେ କିଛି କୋଶ୍ଚିନ୍ ଆଣିଛେ ଆଜି ଆପଣମାନ ଆଜି ତୁମମାନଙ୍କ ପାଇଁ ଆଣିଛି। ତ ଦେଖିନେବା ଏ ଭିଡ଼ିଓଟିରେ କ'ଣ କ'ଣ ରହିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, କାହିଁକିନା ଯେହେତୁ ତୁମମାନଙ୍କର 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ତୁମମାନଙ୍କର। ତ ଦେଖିନେବା କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଅଛି। ଇମ୍ପୋର୍ଟାଣ୍ଟ ବି କୋଶ୍ଚିନ୍ ଅଛି। ଆଗକୁ ଦୁଇ ତିନି ଥର ଲେଖା ଆଗ ପଢ଼ି ନେବ, କାହିଁକିନା ପରୀକ୍ଷାରେ ବାରମ୍ବାର ପଚରାଯାଉଛି କୋଶ୍ଚିନ୍ ଗୁଡ଼ିକ। ଏବଂ ଫାଷ୍ଟ ଦେଖିବା ଗଣତନ୍ତ୍ର ବିଷୟରେ, ତାପରେ ଦେଖିବା ରାଜନୈତିକ ଦଳୀୟ ବ୍ୟବସ୍ଥା ଭାରତରେ। ପ୍ରଥମ କୋଶ୍ଚିନ୍, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର କ'ଣ ମଧ୍ୟରୁ ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ରାଜନୈତିକ ସଚେତନା, ନା ରାଜନୈତିକ ଦୁର୍ନୀତି, ନା ସତତ ଜାଗୃତ, ନା ସଂଗଠିତ ଦଳ ବ୍ୟବସ୍ଥା? ଏ କୋଶ୍ଚିନ୍ ଆନ୍ସର ହେଉଛି ରାଜନୈତିକ ଦୁର୍ନୀତି, ଯେଉଁକି ଗଣତନ୍ତ୍ରର ସଫଳତା ପାଇଁ କେଉଁଟା ଆବଶ୍ୟକତା ନୁହେଁ ନା ରାଜନୈତିକ ଦୁର୍ନୀତି ଆବଶ୍ୟକ ନୁହେଁ। ଏବଂ ଦ୍ୱିତୀୟ କୋଶ୍ଚିନ୍ ଦେଖିବା। ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି ନା ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ ନା ହେଉଛି ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛି ନା ବିଧାନମଣ୍ଡଳ, ନା କାର୍ଯ୍ୟପାଳିକା, ନା ନ୍ୟାୟପାଳିକା, ନା ଜନସାଧାରଣ? ନା ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛି ଜନସାଧାରଣ। କୋଶ୍ଚିନ୍ ଆନ୍ସର କ'ଣ ନା ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା କିଏ ନା ଜନସାଧାରଣ ଅଟନ୍ତି। କାହିଁକି? ଯେହେତୁ ଜନସାଧାରଣଙ୍କୁ ନେଇକି ଗଣତନ୍ତ୍ର ପ୍ରତିଷ୍ଠା ହୋଇଥାଏ ଏବଂ ଜନସାଧାରଣ ବିନା ଗଣତନ୍ତ୍ର ସ୍ଥାୟିତ୍ୱ ହିଁ କିଛି ନାହିଁ। ସେଥିପାଇଁ ଗଣତନ୍ତ୍ରକୁ ଜନସାଧାରଣଙ୍କର ସର୍ବୋତ୍ତମ କର୍ତ୍ତା କୁହାଯାଇଛି। ଏବଂ ତାପରେ ଦେଖିବା କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ନା ରାଜନୈତିକ ସମ୍ମାନ ପ୍ରତିଷ୍ଠା କରିବା, ନା ଜନମତକୁ ସମ୍ମାନ କରିବା, ନା ବିରୋଧୀ ଦଳକୁ ଦମନ, ନା ସଂଖ୍ୟାଗରିଷ୍ଠତାକୁ ଶାସନ? ଏ କୋଶ୍ଚିନ୍ର ଆନ୍ସର ହେଉଛି ବିରୋଧୀ ଦଳକୁ ଦମନ। କାହିଁକି ନା ବିରୋଧୀ ଦଳକୁ ଦମନ? ଯେହେତୁ ଭାରତ ହେଉଛି ଭାରତ ହଉ ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ବିରୋଧୀ ଦଳ ନଥିବ, ତାହେଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। କାହିଁକିନା ବିରୋଧୀ ଦଳ ନଥିଲେ ଶାସକ ଦଳ ଏକଛତ୍ରବାଦୀ ଶାସନ କରିବ, ମନମୁଖୀ ଶାସନ କରିବ। ସେଥିପାଇଁ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ କୋଶ୍ଚିନ୍ ଆନ୍ସର ହେଲା ବିରୋଧୀ ଦଳକୁ ଦମନ ନ କରିବା। ଚାଲନ୍ତୁ ଦେଖିବା ତାପର କୋଶ୍ଚିନ୍ କ'ଣ ରହିଛି। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ନିମ୍ନଲିଖିତ ମଧ୍ୟରୁ ଆ ଭିତରୁ କେଉଁଟି ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ନା ଭାରତ, ନା ଚୀନ, ନା ଯୁକ୍ତରାଷ୍ଟ୍ର ଆମେରିକା, ନା ଇଂଲଣ୍ଡ? ଅବଭିୟସଲି ଚୀନ ହେବ, କାହିଁକି ନା ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଇଂଲଣ୍ଡ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଚୀନ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ଚୀନରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଦେଖାଇଥାଏ ଆମକୁ? ନା ଏକ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଯେହେତୁ ଚୀନର ଏକ ଦଳୀୟ ବ୍ୟବସ୍ଥା, ଚୀନରେ ଏକ ଦଳୀୟ ବ୍ୟବସ୍ଥା, ଯେଉଁଠିକି କମ୍ୟୁନିଷ୍ଟ ପାର୍ଟି ଶାସନ କରିଥାଏ ଚୀନରେ। ଭାରତ ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ, ଯୁକ୍ତରାଷ୍ଟ୍ର ଆମେରିକାରେ ଆମର ଦୁଇ ଦଳୀୟ ବ୍ୟବସ୍ଥା, ଇଂଲଣ୍ଡରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ରହିଛି 5 ନମ୍ବର କୋଶ୍ଚିନ୍ କ'ଣ? 5 ନମ୍ବର କୋଶ୍ଚିନ୍, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ଅବଭିୟସଲି ଗଣତନ୍ତ୍ର ହେବ, କାହିଁକି ନା ଯେହେତୁ ଗଣତନ୍ତ୍ରରେ ଜନସାଧାରଣମାନଙ୍କୁ ମାନେ କ'ଣ ସୁବିଧା ମିଳୁଛି, ଜନସାଧାରଣମାନଙ୍କ ନିଜର ମତବ୍ୟକ୍ତ କରିବା ସୁବିଧା ପାଉଛନ୍ତି ଆଉ ଜନସାଧାରଣ ପ୍ରତ୍ୟେକ ନିଜ ଭୋଟ ଦେଇ ନିଜ ସରକାର ଗଠନ କରୁଛନ୍ତି, ନିଜ ନେତା ମନ୍ତ୍ରୀ ନିଜର ନେତାକୁ ବାଛୁଛନ୍ତି। ସେଥିପାଇଁ କେଉଁ ସରକାର ଜନସାଧାରଣ ସାର୍ବଭୌମ କଥା ପାଉଛନ୍ତି ନା ଗଣତାନ୍ତ୍ରିକ ସରକାରରେ। ଚାଲନ୍ତୁ ଦେଖିବା 6 ନମ୍ବର କୋଶ୍ଚିନ୍ ଦେଖିବା। ତାପରର 6 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ନିମ୍ନତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ନିମ୍ନତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଏ କୋଶ୍ଚିନ୍ ଆନ୍ସର ହେଉଛି ଶ୍ରେଣୀ ସଂଘର୍ଷ। କାହିଁକି ଶ୍ରେଣୀ ସଂଘର୍ଷ ଗଣତନ୍ତ୍ର ଆଧାର ନୁହେଁ? କାହିଁକି ନା ଦେଖନ୍ତୁ, ବ୍ୟକ୍ତିର ସ୍ୱାଧୀନତା ଗଣତନ୍ତ୍ର ଆଧାର, କାହିଁକିନା ଗଣତନ୍ତ୍ରରେ ଆମର ବ୍ୟକ୍ତିର ସ୍ୱାଧୀନତା ସମସ୍ତଙ୍କୁ ମିଳିଥାଏ। ଏବଂ ରାଜନୈତିକ ସମାନତା, ରାଜନୈତିକ ସମାନତା କାହିଁକି ନା ଆଜି ସେ ପାର୍ଟିକୁ ଅଧିକାର ମିଳେ ସମସ୍ତ ବ୍ୟକ୍ତିକୁ। ଦେଖନ୍ତୁ, ସମସ୍ତ ବ୍ୟକ୍ତିକୁ ରାଜନୈତିକ ସ୍ୱାଧୀନତାରେ ସମାନତାରେ କ'ଣ ମିଳିଥାଏ? ଭୋଟ ଦେବାର ଅଧିକାର ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ବି ଛିଡ଼ା ହେବାର ବା ରାଜନୈତିକ ଦଳ ପାର୍ଟିରେ କ୍ୟାଣ୍ଡିଡେଟ୍ ଛିଡ଼ା ହେବାର ସୁବିଧା ମିଳିଥାଏ। ସେଥିପାଇଁ ରାଜନୈତିକ ସମାନତା। ଆଇନ ଶାସନ ଯେଉଁଟା ରହିଲା, ଆଇନ ଶାସନ କ'ଣଟା ନା ଦେଖନ୍ତୁ, ଆଇନ ଶାସନ ଯେତେବେଳେ ରହିବ, ଦେଖନ୍ତୁ, କାହିଁକିନା ଆଇନ ସମସ୍ତଙ୍କୁ ସମାନ ଦେଖିବ। ସିଏ ଜଣେ ଯେତେ ମାନେ କ'ଣ ସିଏ ପ୍ରାଇମ୍ ମିନିଷ୍ଟର ହେଉ କିମ୍ବା ପ୍ରେସିଡେଣ୍ଟ ହେଉ କିମ୍ବା ଜେନେରାଲ ପିପୁଲ ହେଉ କିମ୍ବା ସାଧାରଣ ଖଟିଖିଆ ହେଉ, ତ ସମସ୍ତଙ୍କୁ ଆଇନ ସେଥିପାଇଁ ସମାନ ଦେଇଛି। ସେଥିପାଇଁ ଆମେ ଦେଖିବା ଆମ ଅଦାଲତରେ ନ୍ୟାୟ ଦେବୀ ଯିଏ ରହିଛି, ତାଙ୍କ ଆଖିରେ କଳାର ପଟି ବନ୍ଧା ହେଇଥାଏ। କାହିଁକି ନା ଯେହେତୁ କଳାର ପଟି କାହିଁକି ପାଇଁ ବନ୍ଧା ହେଇଥାଏ ନା ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ, କାହା ପ୍ରତି ଦୃଷ୍ଟି ନିକ୍ଷେପ କରିବନି। ଦେଖିବା 6 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ଏ କାହାର ଉକ୍ତି ନା ଅଧ୍ୟାପକ ଡାଇସ୍ଙ୍କ ଉକ୍ତି ଅଟେ। କାହାର ଉକ୍ତି ଅଟେ ନା ଅଧ୍ୟାପକ ଡାଇସ୍ଙ୍କ ଉକ୍ତି ଅଟେ।
ତାପରେ ଦେଖିବା କୋଶ୍ଚିନ୍ କ'ଣ ରହିଛି। 8 ନମ୍ବର କୋଶ୍ଚିନ୍, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା ନା ଗଣତନ୍ତ୍ର ଶବ୍ଦଟି ପ୍ରଥମେ ଗୌରବମୟ ବିପ୍ଳବ ଯେତେବେଳେ ହେଇଥିଲା, ଗୌରବମୟ ବିପ୍ଳବ ସମୟରେ ଗଣତନ୍ତ୍ର ଶବ୍ଦଟି ଆମର କ'ଣ ହେଇଥିଲା ନା ବିକଶିତ ହୋଇଥିଲା। କେବେ ବିକଶିତ ହୋଇଥିଲା ନା ଗୌରବମୟ ବିପ୍ଳବ ଯେତେବେଳେ ହେଇଥିଲା, ଗଣତନ୍ତ୍ର ସେତେବେଳେ ଆମର ବିକଶିତ ହୋଇଥିଲା। ଦେଖନ୍ତୁ, ଦେଖିବା ତାପରେ କୋଶ୍ଚିନ୍ କ'ଣ ରହିଛି। 9 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ନା ରାଜନୈତିକ ସଚେତନଶୀଳତା। କାହିଁକି ନା ଗଣତନ୍ତ୍ର ଯଦି ଦେଖିବା ରାଜନୈତିକ ଦୁର୍ନୀତି ହେବନି। କାହିଁକି ଦୁର୍ନୀତି ହେବନି? ଯଦି ରାଜନୀତିରେ ଆମର ଦୁର୍ନୀତି ଦେଖାଯିବ ତ କ'ଣ ତା ଦେହରେ ଆସିଲା? ସ୍ୱଚ୍ଛତା ଆସିଲା? ସେଇଟା ହେବନି। ରାଜନୈତିକ ଅପରିପକ୍ୱତା, ରାଜନୈତିକ ସ୍ଥିରତା ରହିବନି, ରାଜନୈତିକ ଅସ୍ଥିରତା ରହିବନି, ତ ଏଗୁଡ଼ା କିଛି ହେବନି। ତିନିଟାଙ୍କ କୌଣସିଟି ହେବନି। ତ କେଉଁଠି ହେବ ନା ରାଜନୈତିକ ସଚେତନଶୀଳତା ହେଉଛି ଏହାର ଆନ୍ସର ହେବ। ଦେଖିବା ଚାଲନ୍ତୁ ତାପରେ କୋଶ୍ଚିନ୍ କ'ଣ ରହିଛି। ସର୍ବପ୍ରଥମେ ଗଣତନ୍ତ୍ର ଶବ୍ଦଟି କିଏ ବ୍ୟବହାର କରିଥିଲେ ନା କିଏ ବ୍ୟବହାର କରିଥିଲେ ନା ହେରୋଡଟସ୍ ବ୍ୟବହାର କରିଥିଲେ। ହେରୋଡଟସ୍କୁ ଆମେ କ'ଣ କହୁ ନା ଇତିହାସର ଜନକ ବୋଲି ହେରୋଡଟସ୍କୁ କହୁ। ତ ସର୍ବପ୍ରଥମେ ଗଣତନ୍ତ୍ର ଶବ୍ଦଟି କିଏ ବ୍ୟବହାର କରିଥିଲେ ନା ହେରୋଡଟସ୍ କରିଥିଲେ। ଚାଲ ଦେଖିବା 11 ନମ୍ବର କୋଶ୍ଚିନ୍ କ'ଣ ରହିଛି। 11 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି ନା ରୁଷୋ କହିଛନ୍ତି। କାହିଁକି ନା ଜନମତକୁ ଈଶ୍ୱରଙ୍କ ମତ କାହିଁକି କୁହାଯାଏ ନା କାହିଁକି ନା ଯେମିତି ଭଗବାନ ଜଣକୁ ବର ଦେଲା ପରେ ଫେରେଇ ନିଅନ୍ତିନି ବା ଭଗବାନଙ୍କ କଥାରେ ଯେମିତି ଅନର୍ଥ ହୁଏନି, ସେମିତି ମାନେ ଜନସାଧାରଣମାନଙ୍କ କଥା, ଜନସାଧାରଣମାନେ ଯେତେବେଳେ କୌଣସି ରାଜନୈତିକ ଦଳକୁ ଭୋଟ ଦେଇ ଜିତିବାକୁ ଚାହିଁଥାନ୍ତି, ସେମାନେ ଜିତାନ୍ତି, ତାକୁ କେବେ ଅନର୍ଥ କରନ୍ତି। ଜନସାଧାରଣ ଚାହିଁଲେ ଗୋଟେ ଗାଦିରେ ବସେଇ ପାରିବେ, ଚାହିଁଲେ ଜନସାଧାରଣ ସେ ଗାଦିରୁ ବି ତାକୁ ଫୋପାଡ଼ି ପାରିବେ। ସେଥିପାଇଁ ଜନସାଧାରଣଙ୍କ ମତକୁ ଈଶ୍ୱରଙ୍କ ମତ ସହିତ ତୁଳନା କରାଯାଇଛି। ଦେଖିବା ତାପର କୋଶ୍ଚିନ୍ କ'ଣ ରହିଛି। 12 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା କିଏ ନା ଶ୍ୟାମପ୍ରସାଦ ମୁଖାର୍ଜୀ। ଜନସଂଘର ପ୍ରତିଷ୍ଠାତା କିଏ ନା ଶ୍ୟାମପ୍ରସାଦ ମୁଖାର୍ଜୀ। ଜନସଂଘ ପୂର୍ବେ କେଉଁ ଦଳ ଥିଲା, ସରି, ଏବେ କେଉଁ ଦଳ ଅଛି ନା ଯେଉଁଟା ବିଜେପି ଏବେ ଅଛି, ସେଟା ପୂର୍ବେ ଥିଲା କ'ଣ? ଜନସଂଘ। ଜନସଂଘ ପ୍ରତିଷ୍ଠାତା କିଏ କରିଥିଲେ ନା ଶ୍ୟାମପ୍ରସାଦ ମୁଖାର୍ଜୀ। ଦେଖିବା ତାପରେ 13 ନମ୍ବର କୋଶ୍ଚିନ୍ କି। 13 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଡିଏମ୍କେ ଓ ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଏ ଦୁଇଟି ହେଉଛି ଆଞ୍ଚଳିକ ଦଳ। ଡିଏମ୍କେ ଓ ଆନ୍ନା ଡିଏମ୍କେ କେଉଁ ଦଳର ଆଞ୍ଚଳିକ ଦଳ ନା ତାମିଲନାଡ଼ୁର। କେଉଁ ଦଳର ଅଟନ୍ତି ନା ତାମିଲନାଡ଼ୁର ଅଟନ୍ତି। ଦେଖିବା ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। 14 ନମ୍ବର କୋଶ୍ଚିନ୍ କ'ଣ ରହିଛି? 14 ନମ୍ବର କୋଶ୍ଚିନ୍ ରହିଛି, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା? ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା ନା 1980 ମସିହାରେ। ତ ଭାରତୀୟ ଜନତା ପାର୍ଟି ଯେଉଁଟା କହୁଛି ବିଜେପି, ସେଟା ପୂର୍ବେ କେଉଁ ନାମରେ ନାମିତ ଥିଲା ନା ଭାରତୀୟ ଜନସଂଘ ନାମରେ ନାମିତ ଥିଲା। କିନ୍ତୁ ବର୍ତ୍ତମାନ ଏବେ ଭାରତୀୟ ଜନତା ପାର୍ଟି ଅଛି ବିଜେପି, 1980 ମସିହାରେ ପ୍ରତିଷ୍ଠା ହେଇଥିଲା। ତାପରେ ଦେଖିବା, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି ନା ଚାପ ଗୋଷ୍ଠୀ, ନା ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ନା ଜନହିତୈଷୀ ସଂଘ, ନା ରାଜନୈତିକ ଦଳ? ନା ରାଜନୈତିକ ଚାପ ଗୋଷ୍ଠୀ ପ୍ରୟାସ କରିବେନି, ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରନ୍ତିନି ଚାପ ଗୋଷ୍ଠୀ ଦେଇ କିମ୍ବା ଗଣ୍ଡଗୋଳ କରି କିମ୍ବା ପଇସା ଦେଖେଇ କୌଣସି ପ୍ରକାର ରାଜନୈତିକ ଦଳ ଦେଖାନ୍ତିନି। ଆନ୍ସର ହେଲା ରାଜନୈତିକ ଦଳ। ତା 16 ନମ୍ବର କୋଶ୍ଚିନ୍ ଦେଖିବା, ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ ନା ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ତାପରେ ଦେଖିବା, ଜାଟ ଦଳ ଓ ଶ୍ରମିକ ଦଳ, ଜାଟ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? କେଉଁ ରାଷ୍ଟ୍ର ନା ଇଂଲଣ୍ଡର ପ୍ରମୁଖ ଦଳ ଅଟନ୍ତି। କାହିଁକି? ଇଂଲଣ୍ଡରେ ଦୁଇ ଦଳ ବ୍ୟବସ୍ଥା ଆଗରୁ କହିଛି। ତ ଦୁଇଟି ଯେଉଁ ରାଜନୈତିକ ଦଳ ଦେଖାଇଥାଏ କ'ଣ? ଜାଟ ଦଳ ଦେଖାଇଥାଏ ଏବଂ କ'ଣ ଦେଖାଇଥାଏ ନା ଶ୍ରମିକ ଦଳ ଦେଖାଇଥାନ୍ତି। 18 ନମ୍ବର କୋଶ୍ଚିନ୍, ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ରାଷ୍ଟ୍ର ଅଟନ୍ତି, ଦଳ ଅଟନ୍ତି ନା ଆମେରିକାର। ଆଗରୁ ବି କହିଛି, ଆମେରିକା ଗୋଟେ ଗଣତନ୍ତ୍ର ରାଷ୍ଟ୍ର ବା ସବୁଠାରୁ ଶକ୍ତିଶାଳୀ ଗଣତନ୍ତ୍ର ରାଷ୍ଟ୍ର କିଏ ନା ଆମେରିକା। ଆମେରିକାର ଦୁଇ ଦଳ ସ୍ଥାପ ଦେଖାଯାଇଥାଏ। କେଉଁ ଦୁଇଟି ରାଜନୈତିକ ଦଳ ଦେଖିବାକୁ ମିଳିଥାଏ ନା ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ। ଦେଖିବା ତାପରେ କୋଶ୍ଚିନ୍, 19 ନମ୍ବର କୋଶ୍ଚିନ୍ କ'ଣ ରହିଛି? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ବହୁଜନ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା କିଏ ନା କାନ୍ସିରାମ। କିଏ ପ୍ରତିଷ୍ଠାତା ଅଟନ୍ତି ନା କାନ୍ସିରାମ ଅଟନ୍ତି। ତାପରେ ଦେଖିବା, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? କେଉଁଟି ଗୋଟେ ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ ନା ଆମର କେଉଁଟି ନା ଅକାଳୀ ଦଳ। ଅକାଳୀ ଦଳ ହେଉଛି ଏକ ସର୍ବପ୍ରଥମ ଆଞ୍ଚଳିକ ରାଜନୈତିକ ଦଳ ଅଟେ, ଯିଏକି ପଞ୍ଜାବରେ ଦେଖିବାକୁ ମିଳିଥାଏ। ତ ବାଦଲ ଯିଏକି ଏକର ମୁଖ୍ୟ ଥିଲେ, ତାଙ୍କ ନାଁ ବାଦଲ ଥିଲା, ତାଙ୍କର ପାର୍ଟିର ମୁଖ୍ୟ ଯିଏ। ତ ପଞ୍ଜାବରେ ସବୁଠୁ କ'ଣ ଆଞ୍ଚଳିକ ଦଳ ଦେଖାଇଥାଏ, ପୁରାତନ ଆଞ୍ଚଳିକ ଦଳ ଅକାଳୀ ଦଳ। ତ ଆଜି ପାଇଁ ପିଲାମାନେ ଏତିକି। ତ ତମମାନଙ୍କ ପାଇଁ ଭଲ ଭିଡ଼ିଓଟି ଆଣିଛି। ତ ଯଦି ତମମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ବି ଲାଇକ୍ କରିବ। ରହୁଛି।